Okay, so question number 40 solve କରିବା। କ୍ୱେଶ୍ଚିନ୍ ନମ୍ବର 40ରେ ଦେଇଛି, if A matrix, A ଗୋଟେ ମ୍ୟାଟ୍ରିକ୍ସ ଦେଇଛି ଯୋଉଟାକି 2 କ୍ରସ୍ 3 ମ୍ୟାଟ୍ରିକ୍ସ ଗୋଟେ ଦେଇଛି, ଆଉ ବି ମ୍ୟାଟ୍ରିକ୍ସ ଦେଇଛି 3 କ୍ରସ୍ 2ର, ଠିକ୍ ଅଛି। ଆଉ ପଚାରିଛି କି ଭେରିଫାଇ କର ଏ ବି ର whole transpose equals to B transpose into A transpose, ଠିକ୍ ଅଛି। ତ ଆମେ ୱାନ୍ ବାଇ ୱାନ୍ ଟେଷ୍ଟ କରିବା। ଫାର୍ଷ୍ଟ ଆମେ LHS find କରିବା। LHS, ତ LHS କ'ଣ ଅଛି ଆମର? LHS equals to A into B କରିବା, ତାର ହୋଲ୍ ଟ୍ରାନ୍ସପୋଜ ଫାଇଣ୍ଡ କରିବା। ତ ଫାର୍ଷ୍ଟ ଏ ଆଉ ବି ମ୍ୟାଟ୍ରିକ୍ସକୁ ପ୍ରଡକ୍ଟ କରିବା, ତାପରେ ତାର ଟ୍ରାନ୍ସପୋଜ ଫାଇଣ୍ଡ କରିବା। ତ ଏ କେତେ ଅଛି? ଏ ମ୍ୟାଟ୍ରିକ୍ସ ଅଛି 1 -2 2 3 1 -1। ଆ ସହିତ ଆମେ ମଲ୍ଟିପ୍ଲାଏ କରିବା ବି ମ୍ୟାଟ୍ରିକ୍ସକୁ। ବି ମ୍ୟାଟ୍ରିକ୍ସ ଅଛି 2 4 1 2 3 -1, ଠିକ୍ ଅଛି। ତ ଫାର୍ଷ୍ଟ ମଲ୍ଟିପ୍ଲାଏ କର, ତାପରେ ତାର ହୋଲ୍ରେ କ'ଣ ଫାଇଣ୍ଡ କରିବା? ଟ୍ରାନ୍ସପୋଜ। ତ first row first column multiply ହେବ 1 into 2 plus -2 into 1 plus 2 into 3। ତାପରେ ଫର୍ଷ୍ଟ ରୋ ସେକେଣ୍ଡ କଲମ୍, ତ 1 into 4 plus -2 into 2 plus 2 into -1। ତାପରେ ଆସିବ second row first column, second row first column 3 into 2 plus 1 into 1 plus -1 into 3. Then second row second column 3 into 4 plus 1 into 2 plus -1 into -1 ହେଇଗଲା। ଏବେ ଏଇଟା ଯେତିକି ବି ହେବ ଆର ଟ୍ରାନ୍ସପୋଜ ଫାଇଣ୍ଡ କରିବା। ତ ସଲ୍ଭ କଲେ କେତେ ହେବ ଏଇଟା? ଏଇଟା 2 -2 0 3 plus 3 into 2 6। ତ ଏଇଟା ହେଇଯିବ 4 -4 0 -2। ଏଇଟା ହେଇଯିବ 6 plus 1 7, 7 -3 4। ଏଇଟା ହେଇଯିବ 12 plus 2, 12 plus 2 କେତେ? 14, 14 -1 13। ତ ଆର ଯଦି ମୁଁ ଟ୍ରାନ୍ସପୋଜ ଫାଇଣ୍ଡ କରିବି, ଟ୍ରାନ୍ସପୋଜ ମାନେ କ'ଣ? ରୋକୁ କଲମରେ, କଲମକୁ ରୋରେ କନଭର୍ଟ କରିଦେବ। ତ ଫର୍ଷ୍ଟ ରୋ କ'ଣ ଅଛି? 6 -2, ତ ସେଇଟା ହେଇଯିବ first column 6 -2। Second row ଅଛି 4 13, ସେଇଟା ସେକେଣ୍ଡ କଲମ୍ ହେଇଯିବ 4 13। ତ ଏଇଟା ତୁମର ଆସିଗଲା ଲେଫ୍ଟ ହ୍ୟାଣ୍ଡ ସାଇଡ୍, LHS ଆସିଗଲା। ଏବେ ଆମେ RHS find କରିବା। RHS କ'ଣ ଥିଲା? RHS ଥିଲା କି ବି ର ଟ୍ରାନ୍ସପୋଜ ଫାଇଣ୍ଡ କର, ତା ସହିତ ମଲ୍ଟିପ୍ଲାଏ କର ଏ ର ଟ୍ରାନ୍ସପୋଜ, ଠିକ୍ ଅଛି। ତ ଫର୍ଷ୍ଟ ଆମେ ଗୋଟେ କାମ କରିବା, ଏ ମ୍ୟାଟ୍ରିକ୍ସ ବି ମ୍ୟାଟ୍ରିକ୍ସ ଲେଖିଦେବା, ତାପରେ ଆମେ RHS find କରିବା। ତ ଆମର କ୍ୱେଶ୍ଚିନ୍ ଗିଭେନ୍ ଥିଲା କି ଏ ମ୍ୟାଟ୍ରିକ୍ସ କ'ଣ? ଏ ମ୍ୟାଟ୍ରିକ୍ସ ଗିଭେନ୍ ଥିଲା 1 -2 2 3 1 -1। ଆଉ ବି ମ୍ୟାଟ୍ରିକ୍ସ ଥିଲା 2 4 1 2 3 -1। ତ କ'ଣ ଥିଲା RHS? RHS ଆମର ଥିଲା B transpose into A transpose, ଠିକ୍ ଅଛି। ତ ଫାର୍ଷ୍ଟ ଦେଖ, ବି କୁ ଟ୍ରାନ୍ସପୋଜ କର। ବି ମ୍ୟାଟ୍ରିକ୍ସ ଏଇଟା ଅଛି, ତ ଟ୍ରାନ୍ସପୋଜ ମାନେ ରୋ କୁ କଲମରେ କନଭର୍ଟ କରିବ। ତ ଏଇଟା ହେଇଯିବ 2 4 1 2 3 -1। ତା ସହିତ ମୁଁ ମଲ୍ଟିପ୍ଲାଏ କରିବି ଏ ଟ୍ରାନ୍ସପୋଜ। ତ ଏ କୁ ଟ୍ରାନ୍ସପୋଜ କର, ଏ ର ଟ୍ରାନ୍ସପୋଜ ହେଇଯିବ କେତେ? ଫର୍ଷ୍ଟ ରୋ ଅଛି 1 -2 2, ସେଇଟା ଫର୍ଷ୍ଟ କଲମ ହେଇଯିବ 1 -2 2। ସେକେଣ୍ଡ ରୋ ଅଛି 3 1 -1, ସେଇଟା ସେକେଣ୍ଡ କଲମ ହେଇଗଲା, ମିଳିଗଲା। ଏବେ ଏଇ ଦୁଇଟାକୁ ମଲ୍ଟିପ୍ଲାଏ କର। ଫର୍ଷ୍ଟ ରୋ ଫର୍ଷ୍ଟ କଲମ, ତ କେତେ ହେବ? 2 into 1 plus 1 into -2 plus 3 into 2. Then first row second column 2 into 3 plus 1 into 1 plus 3 into -1 ହେଇଗଲା। ଏବେ ଆମେ ସେକେଣ୍ଡ ରୋକୁ ଆସିବା। ସେକେଣ୍ଡ ରୋ ଫର୍ଷ୍ଟ କଲମ, ତ 4 into 1 plus 2 into -2 plus -1 into 2. ତାପରେ ସେକେଣ୍ଡ ରୋ ସେକେଣ୍ଡ କଲମ, ତ 4 into 3 plus 2 into 1 plus -1 into -1 ହେଇଗଲା। ଏବେ ଆକୁ ସିମ୍ପ୍ଲିଫାଇ କରିବା, ଚେକ୍ କରିବା ଲେଫ୍ଟ ହ୍ୟାଣ୍ଡ ସାଇଡ୍ ସହିତ ଇକ୍ୱାଲ୍ ହେଉଛି ନା। ଏଟା 2 -2 0 3 into 2 6। ଏଟା ହେଇଯିବ 6 plus 1 7 minus 3 7 minus 3 4। ଏଟା ହେଇଯିବ 4 -4 0 -2। ଏଟା ହେଇଯିବ 12 plus 2 14 -1 13। 6 4 -2 3। ଦେଖ, ଏତିକି ଆସିଥିଲା LHS, 6 4 -2 13, ମାନେ ଏକ୍ଜାକ୍ଟଲି ସେମ୍। ସୋ ଏଠି ଆସିଲା ଆମର LHS is equals to RHS. So ହେଇଗଲା ଆମର ହେନ୍ସ କ'ଣ ପ୍ରୁଭଡ୍। ଓକେ।